ରେଞ୍ଜ ରୋଭର ପାଇଁ ଆଗ ଷ୍ଟେପ୍
ବସିବ ଯଦି ସେଇଠି ବସିବ, ନହେଲେ ବସିବ ଯଦି ପୁରା ବାଇକ୍ ଅଟୋରେ ବସିକି ଯିବ, ସାଇକେଲରେ ଯିବ, କିଛି ନାହିଁ।
ସାଇକେଲରେ।
ଜୀବନଟା ସେଇଆ। ଓହ୍ଲେଇବ ଗାଡ଼ିରୁ।
ଗର୍ଲଫ୍ରେଣ୍ଡଙ୍କର ଡିମାଣ୍ଡ ଥିବ ନା ଗୋଟେ କାର କର ବୋଲି?
ନାଇଁ, ସେଟା ମୁଁ ଆନ୍ସର ଦେବିନି କାହାର କ'ଣ ଡିମାଣ୍ଡ ଅଛି। କିନ୍ତୁ କିଛି ଡିମାଣ୍ଡ କାହାର ନଥାଏ ମୋ ଲାଇଫରେ। ମୋତେ ଯେତିକି ଲୋକ ଭଲ ପାଆନ୍ତି ନା, ସେମାନେ କେବେ ଡିମାଣ୍ଡ କରିଛନ୍ତି ନା ବାପା ମା ବି କେବେ ଡିମାଣ୍ଡ କରିନାହାନ୍ତି ଯେ ଏଇ ଜିନିଷଟା ଦେ, ଘରକୁ କାହିଁ ପଇସା ଦଉନୁ। ମୋ ବାପା ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ଯେ କାହିଁ ପଇସା ଦଉନୁ, କ'ଣ କରୁଛୁ, ପଇସା ଆଣିଲେ କ'ଣ କରୁଛୁ, କି ରଖିଛୁ କି ରଖିନୁ, ଖର୍ଚ୍ଚ କରିଦେଇଛୁ, କିଛି ନାହିଁ। ମୋତେ ଆକ୍ଚୁଆଲି କଳାକାରଙ୍କର ଶୁକ୍ର ଗ୍ରହଟା ଟିକେ ଅତି ଉଚ୍ଚରେ ଥାଏ।
ଭଲ ଥାଏ।
ମୋ ଜନ୍ମରେ ଶୁକ୍ର ଗ୍ରହ ବହୁତ ଉଞ୍ଚରେ ଅଛନ୍ତି, ମାନେ ମୋ ଲଗ୍ନରେ ଅଛନ୍ତି। ମୋ ଜନ୍ମରେ ଜାତକ ଦେଖିବ, କୋଉଠି କିଛି ଗ୍ରହ ନାହିଁ। କେବଳ ଲଗ୍ନରେ ମୋର ପାଞ୍ଚଟା ଗ୍ରହ, ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର, ଆଉ ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର, ବୁଧ, ଏ ପାଞ୍ଚଟା ଗ୍ରହ ମୋର ଲଗ୍ନରେ। ତ ମତେ ଯେତିକି ଜଣ ମୋ ଜାତକ ଦେଖିଛନ୍ତି, ମୋ ସମସ୍ତେ କହନ୍ତି ତୁ ରଜା ହବୁ। ପପୁ ସାର୍ ବି ଥରେ କହିଥିଲେ ତୁ ରଜା ହବୁ ବୋଲି।
ସେ ଏମିତି ବି କହିଛନ୍ତି କି ଶୁକ୍ର ଗ୍ରହରେ ଡିଜିଟାଲି ହାଇଲାଇଟ୍ ହବା ପାଇଁ?
ଡିଜିଟାଲି ହାଇଲାଇଟ୍ ନୁହଁ, ଶୁକ୍ର ଗ୍ରହର କାମ ହଉଛି କଳାକାର କରିବ ଆଉ ଗୋଟେ ଲକ୍ଜରିୟସ୍ ଜିନିଷ ଆପଣଙ୍କୁ ଭଲ ଲାଗିବ, ମାନେ ଡ୍ରେସ୍ କିଣିବା, ପରଫ୍ୟୁମ୍ କିଣିବା।
ଅନଲାଇନ କାମ।
ମୁଁ ସବୁ ପ୍ରକାର ପରଫ୍ୟୁମ୍ କିଣିକି ରଖେ। ଡ୍ରେସ୍ ମୁଁ ବହୁତ ସାରା କିଣିଛି।
ସେମ୍ ଥିଙ୍ଗ ମୁଁ ବି ଶୁଣିବାକୁ ପାଏ ବହୁତ ଟାଇମରେ।
ପରଫ୍ୟୁମ୍ କିଣିବା, ଲକ୍ଜରିୟସ୍ ଜିନିଷ ଛୋଟ ଛୋଟ ଜିନିଷ, ମାନେ ଏଇ ଯୋଉ ଛୋଟିଆ ଗାଡ଼ିଟାରେ ବସି ପଳେଇବା, ସେଟା ବି ଆପଣଙ୍କୁ ଭଲ ଲାଗିବନି।
ଆଉ ଯେତେ ବି ନିଜକୁ ସଜେଇ ହବ
ମାନେ ମୁଁ ବଡ଼ଟେ କରିଥାନ୍ତି, ଏମିତି ହେଇଗଲା, ସେଇ ଜିନିଷ ଲକ୍ଜରିୟସ୍ ଜିନିଷ। କଲରରେ ବି ଆପଣଙ୍କୁ ବହୁତ ସାରା ଇଏରେ ଆସିବ, ମାନେ କଳାକାରର ଭେଦଭାବ ବି ସେଟା ବି ଟିକେ ରହିବ ଆପଣଙ୍କ ଭିତରେ ଯେ ଶୁକ୍ର ଗ୍ରହ ନା, ସେଇଟା ଟିକେ ରହେ।
ଟିକେ ଲକ୍ଜରିୟସ୍ ଲାଇଫ ପାଇଁ ଇଣ୍ଟରେଷ୍ଟେଡ ହେବେ ଆପଣ।
ମାନେ ଫରେନର କିଛି କଲଚର ଆପଣଙ୍କୁ ଭଲ ଲାଗିବ, ମାନେ ଯୋଉଟା ଉପରେ ଉପରେ ହେଇ ହେଇକା ଯାଇଛି।
ହୁଁ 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 ଆପଣଙ୍କର କୋଉ ଜିନିଷଟା ପ୍ରଥମେ ଘରେ ଦେଖିଲେ, ମାନେ କୋଉ ଆକ୍ଟିଂଟା ଘରେ ଦେଖିକି ଆପଣ ଭଲ
ମୁଁ କିଛି +2 ଯାଏଁ ମୁଁ ପୁରା ସାଇଲେଣ୍ଟ ଥିଲି, କିଛି ନଥିଲା।
ନାଇଁ, ତାପରେ ଯେତେବେଳେ ଆପଣ କାମ କଲେ?
ମୁଁ କଲେଜ ପ୍ରୋଗ୍ରାମରେ କରିଥିଲି।
ହଁ, ଯେତେବେଳେ କାମ କଲେ, ଲୋକ ଆପଣଙ୍କୁ ଟୁକୁନା ଷ୍ଟାଇଲିଷ୍ଟ ଭାବେ ଜାଣିଲେ, ଘରେ ଜାଣିଲେ ଯେତେବେଳେ, କୋଉଟା ଭଲ appreciate?
ଘରେ ସେ TV କାମ ହିଁ ଦେଖିଲେ, ମାନେ ଯୋଉ ସିନେମା କାମଟା ପେପରରେ ଯୋଉ ବାହାରିଲା। ବାପା ତ ପେପର ପଢନ୍ତି, ତାଙ୍କ ସ୍କୁଲକୁ ଆସିଥିବ, ତାଙ୍କୁ ଜଣେ କିଏ କହିଲେ, ସାର୍ ଦେଖନ୍ତୁ ଆପଣଙ୍କ ପୁଅ ଫଟୋ ସେ କହିଲେ, ତା ଫଟୋ କାହିଁ ପେପର ବାହାରିଲା?
ପୁଅ ଅଛି।
ସେ କହିଲେ ବୋଧେ କୋଉଠି କାହା କାହା ଗଣ୍ଡଗୋଳ କଲା କି କ'ଣ। ଆଉ ଦେଖିଲା ବେଳକୁ ମୁଁ ଗୋଟେ ଫିଲ୍ମ କରିଛି। ମୁଁ ଆଗରୁ କହୁଥିଲି ଯେ ମୁଁ ସିନେମା ଫିନେମା କରିବି ବୋଲି, କିନ୍ତୁ ସେମାନେ ଜାଣିନଥିଲେ ଯେ ମୁଁ ଏତେ ବାଟ ପଳେଇଲିଣି ବୋଲି। ସେଠୁ ମୋତେ ଫୋନ୍ କଲେ, ଆଉ କ'ଣ ତୋର ପେପରରେ କ'ଣ ଫଟୋ ବାହାରିଲାଣି, ମାନେ ଆଉ ହବନୁ ତୁ, ବୁଝିଲୁ।